ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି, ଆପଣମାନଙ୍କୁ ଦେଖେଇବି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଯେଉଁ ଆପଣମାନେ ଜାଣନ୍ତି ବର୍ତ୍ତମାନ ସମୟରେ OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଯାହାକି ନୋଟିଫିକେସନ୍ ଜାରି କରିବା ସହିତ ତା'ର ଯେଉଁ ଡେଟ୍ ଆପଣଙ୍କର ମଧ୍ୟ ଡିଲେ ହେଇଛି ଏବଂ ଜାଣନ୍ତି ଜୁଲାଇ 9 ତାରିଖରେ ଆପଣଙ୍କର ପରୀକ୍ଷା ହେବ। କିନ୍ତୁ ଯଦି ଦେଖିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଗାମୀ ଦିନରେ ଆପଣଙ୍କର ବହୁତ ସାରା ରିକ୍ରୁଟମେଣ୍ଟ, ସବୁ କିଛି ଆପଣଙ୍କର ଡେଟ୍ ସହିତ ଏକ୍ଜାମ୍ କେବେ ହେବ, ଡିଟେଲ୍ସରେ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ସବୁ କିଛି ଆପଣମାନଙ୍କୁ ଦେଖେଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏବଂ ପାଖାପାଖି ଯଦି ଆପଣମାନେ ଦେଖିବେ, 14,000ରୁ ଉର୍ଦ୍ଧ୍ୱ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଅଫିସିଆଲି ଆପଣମାନେ ମଧ୍ୟ ଚାହିଁଲେ ଦେଖିପାରିବେ, ଯେଉଁଟାକି ଆପଣଙ୍କୁ ଦେଖେଇବି କେଉଁ ସବୁ ରିକ୍ରୁଟମେଣ୍ଟ ଅଛି ଆଗକୁ। ଆପଣଙ୍କର ସବୁ କିଛି ଆପଣଙ୍କର ଡେଟ୍ ସହ କେବେ ଆସିବ ତାହା ମଧ୍ୟ ମେନସନ୍ ଅଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, serial number, name of the recruitment, examination, number of vacancy କେତେ ଅଛି, date of publication of advertisement ଅର୍ଥାତ୍ ବିଜ୍ଞାପନ କେବେ ଆସିବ, last date of receive application କେତେ ଦିନ ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ, ଡେଟ୍ ଅଫ୍ ରିଟିନ୍ ଟେଷ୍ଟ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର କେବେ ପରୀକ୍ଷା ହେବ, ପବ୍ଲିକେସନ୍ ଆପଣଙ୍କର ପ୍ରୋଭିଜନାଲ୍ ସ୍କ୍ରିନିଂ ଲିଷ୍ଟ ଅର୍ଥାତ୍ ଆପଣଙ୍କର ଲିଷ୍ଟ କେବେ ଆସିବ, ଡେଟ୍ ଅଫ୍ ଫିଜିକାଲ୍ ଟେଷ୍ଟ କେବେ ରହିବ ଯେଉଁଗୁଡ଼ିକର ନିଡେଡ୍ ଏବଂ ଆପଣଙ୍କର date of publication of skill test ଯେଉଁଗୁଡ଼ିକ ନିଡେଡ୍ କେବେ ହେବ ଏବଂ ଫାଇନାଲ୍ ସର୍ଟ ଲିଷ୍ଟେଡ୍ ଲିଷ୍ଟ କେବେ ଆସିବ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏବଂ ଏବେଠୁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ, କାରଣ 2023 ହେଉଛି ନିଯୁକ୍ତି ବର୍ଷର ଗୋଟିଏ ପ୍ରକାର ସମ୍ଭାର କହିଲେ ଆପଣଙ୍କର ଅତ୍ୟୁକ୍ତି ହେବ ନାହିଁ, ଯେହେତୁ 2024ରେ ଆପଣଙ୍କର ନିର୍ବାଚନ ଅଛି। ଏ ସବୁ ରିକ୍ରୁଟମେଣ୍ଟ ଡେଟ୍ ସହ ମେନସନ୍ ହେଇଛି, ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଆସିବ। ମୁଁ ଆପଣଙ୍କୁ କହିଦେଇଥିଲି ଯେମିତି ଯେଉଁ ସବୁ ରିକ୍ରୁଟମେଣ୍ଟ ଆସିବା କଥା, ଆପଣମାନେ ଦେଖିଥିବେ ARI, ଅମିନ, SFS ପରେ ପୁଣି ରିକ୍ରୁଟମେଣ୍ଟ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଆସୁଛି। ଇଏ ପୁଣି ଥରେ ଆପଣଙ୍କର ଆସିବ। ପ୍ରଥମରେ ଆପଣଙ୍କର ଦେଖନ୍ତୁ, ନର୍ସିଂ ଅଫିସର 2023ରେ ଆପଣଙ୍କର 7483, ଡେଟ୍ ଅଫ୍ ପବ୍ଲିକେସନ୍ ଆଡ଼ଭର୍ଟାଇଜମେଣ୍ଟ ଆପଣ ଯଦି ଦେଖିବେ, ଜାନୁଆରୀ 1 ତାରିଖ ଦିନ ଆପଣଙ୍କର ପବ୍ଲିକେସନ୍ ହେଇସାରିଛି। ପିଲାମାନେ ମଧ୍ୟ ଆପ୍ଲାଏ କରି ରିକ୍ରୁଟମେଣ୍ଟ ମଧ୍ୟ ଆପଣଙ୍କର ଦେଖିପାରୁଥିବେ ପାଇଲେଣି। ଦ୍ୱିତୀୟରେ ମୁଁ ଦେଖେଇବି Combined Recruitment Examination 2023 as under ଯଦି ଆପଣ ଦେଖିବେ, ଜୁନିୟର ଆସିଷ୍ଟାଣ୍ଟ 4942, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର 2297, ଯେଉଁଟାକି ଆପଣଙ୍କର 24/2/2023ରେ ନୋଟିଫିକେସନ୍ ଏବଂ ରିସିଭ୍ କରାଯାଇଥିଲା ଆପଣଙ୍କର 12/4/2023। ଡେଟ୍ ଡିଲେ ହେଇଥିଲା ଏବଂ ଆପଣ ଯଦି ଦେଖିବେ ତାର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ସବୁକିଛି ଆପଣମାନେ ଜାଣନ୍ତି। ଆପଣ ଯଦି ଦେଖିବେ MPHWF, ଯେଉଁଟାକି 2753, ଏପ୍ରିଲ 23ରେ ଆପଣଙ୍କର, ବୁଝନ୍ତୁ, ମାର୍ଚ୍ଚ ପରେ ଏପ୍ରିଲ 23ରେ ଆପଣଙ୍କର ଡେଟ୍ ପବ୍ଲିକେସନ୍ ହେଇଛି, ଆପଣମାନେ ଜାଣନ୍ତି। ଫାର୍ମାସିଷ୍ଟ ଯଦି ଦେଖିବେ, ଆପଣଙ୍କର ଜୁନ୍ ଜୁଲାଇ ପରେ ମେ 23 ତାରିଖରେ ଆସିବ, ଯେଉଁଟାକି ଆପଣଙ୍କର 1002ଟି ପଦବୀ ଆସିବ। MPHWMରେ ଆପଣଙ୍କର 1451ଟି ପଦବୀ, ଯାହାକି 2023 ମେରେ ଆପଣଙ୍କର ଆସିବ। ଏପ୍ରିଲ, ମେ, ଜୁନ୍, ଜୁଲାଇ, ମେ ଆପଣମାନେ ଆସିସାରିଛି ଦେଖିଥିବେ। ଏବଂ ଲେବୋରେଟୋରୀ ଟେକ୍ନିସିଆନ୍ 921ଟି ପଦବୀ ଜୁନ୍ରେ ଆପଣଙ୍କର ଆସିବ। ଯଦି ଆପଣ ଦେଖିବେ, ଆପଣଙ୍କର ଯାହାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କର ଅଗଷ୍ଟ 23 ତାରିଖରେ ପୁଣି LI post ଆସିବ ଆପଣଙ୍କର 719ଟି। ରିସେଣ୍ଟଲି ଦେଖିଥିବେ, ଆପଣଙ୍କର କିଛି ମାସ ପୂର୍ବରୁ LIରେ ପିଲାମାନେ ରିକ୍ରୁଟମେଣ୍ଟ ପାଇସାରିଛନ୍ତି ଏବଂ ପୁଣି 719ଟି ପଦବୀ। ଆପଣ ପୁରା ଡେଟ୍ ଲେଖି ରଖନ୍ତୁ, ଅଗଷ୍ଟ 23 ତାରିଖ ସୁଦ୍ଧା ଆପଣଙ୍କର ଯାହାକି ଜୁଲାଇ ପରେ ଅଗଷ୍ଟ 2 ମାସ ପରେ ଆପଣଙ୍କର ଯାହାକି ଫାଇନାଲି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପୁଣି ରିକ୍ରୁଟମେଣ୍ଟ ଆସିବ। ICDS, integrated child development, ଆପଣଙ୍କର ଯେଉଁ ସାପୋର୍ଟ ତରଫରୁ ଯେଉଁ ସୁପରଭାଇଜର ପଦବୀ ଅଙ୍ଗନବାଡ଼ିରେ 258ଟି ପଦବୀ। ତାପରେ ଆପଣ ଯଦି ଦେଖିବେ, ରେଭିନ୍ୟୁ ଇନ୍ସପେକ୍ଟରରେ 562ଟି ପଦବୀ ଜୁଲାଇ 23ରେ ଆପଣଙ୍କର ଆସିବ। ଅର୍ଥାତ୍ ପୁଣି ଥରେ ରେଭିନ୍ୟୁ ଇନ୍ସପେକ୍ଟର, ବାରମ୍ବାର କହି ରଖୁଛି, RI ପୁଣି ଥରେ 562ଟି ପଦବୀ ଭ୍ୟାକେନ୍ସି ଅଛି, ଯାହାକି ଜୁଲାଇ 23ରେ ନୋଟିଫିକେସନ୍ ଆସିବ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବା ARI ପଦବୀ ଆପଣଙ୍କର ପୁଣି 839ଟି ଜୁଲାଇ 23ରେ ଆସିବ। ଅମିନ ପଦବୀ 686ଟି ପୁଣି ଥରେ ଜୁଲାଇ 23ରେ ଆସିବ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆପଣଙ୍କର ପୁଣି ଥରେ ଜୁଲାଇ 23ରେ ଆସିବ। ମୁଁ ଏହାର ଡିଟେଲ୍ସ ଭିଡ଼ିଓ ମଧ୍ୟ ଗୋଟେ ପ୍ରୋଭାଇଡ଼ କରିବି, ଆପଣମାନଙ୍କୁ ଜଣାଇଦେବି। ଏବଂ ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ପୁଣି ଥରେ 802ଟି ପଦବୀ ଆସିବ ଅଗଷ୍ଟ 23ରେ। ଫରେଷ୍ଟରରେ ଆପଣଙ୍କର ଆସିବ 316ଟି ପଦବୀ ଅଗଷ୍ଟ 23ରେ। HEWରେ ଆସିବ 94ଟି। ଅର୍ଥାତ୍ ଯେଉଁଟା ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ ଯେ ଆପଣଙ୍କର ଯେତେବେଳେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆସିଥିଲା, ଆପଣମାନେ ଦେଖିଥିବେ, ସେତେବେଳେ ଆପଣଙ୍କର ପୁଣି ଥରେ Revenue Inspector, Assistant Revenue Inspector, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆଉ ଫରେଷ୍ଟ ଗାର୍ଡ଼ ଏହି ପଦବୀ ଯଦି ଦେଖିବେ, ଟୋଟାଲି RIରେ 562ଟି ଜୁଲାଇରେ ଆସିବ। ଆସିଷ୍ଟାଣ୍ଟ ରେଭିନ୍ୟୁ, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆଉ ଫରେଷ୍ଟ ଗାର୍ଡ଼ 2023 ଜୁଲାଇରେ ପୁଣି ଥରେ ଆପଣଙ୍କର ଯଦି ଦେଖିବେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ଯାହାକି ପୂର୍ବରୁ ଯେଉଁଟା ବାହାରିଥିଲା, ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପରଚ୍ୟୁନିଟି ଆସିସାରିଛି, ଯାହାକି ଆପଣ ଯଥାଶୀଘ୍ର ଏହାର ନୋଟିଫିକେସନ୍ ଦେଖିବା ପାଇଁ ପାଇବେ। ଏବଂ ଇଏ ଆପଣଙ୍କର ଦେଖନ୍ତୁ, Odisha Subordinate Staff Selection Commission 2023 upcoming ରିକ୍ରୁଟମେଣ୍ଟର ପୁରା date of publication, screening list କେବେ ଆସିବ, ସବୁକିଛି ବର୍ତ୍ତମାନ ସମୟରେ ମେନସନ୍ କରାଯାଇଛି। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇପାରୁଛନ୍ତି ଏବଂ ଏହାର ଡିଟେଲ୍ସ ଭିଡ଼ିଓ ମଧ୍ୟ ମୁଁ ଯଥାଶୀଘ୍ର ଆପଣଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।